ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜି କେତେ ମୁଁ ତ ଆଜ୍ଞା ସବୁବେଳେ କହିଛି, କେତୋଟି ସମସ୍ୟାକୁ ନେଇକିରି ଗୋଟାଏ ସମାଧାନର ରାସ୍ତା ମୁଁ କହିଥାଏ, ଯଥା ଉପାୟ। ଆଉ ମୁଁ ତ ଆଜ୍ଞା ଯାଇଥିଲି, ମୋର ହେଇଗଲା 8-9 ଦିନ ଖଣ୍ଡେ, ଲାଇଭ୍କୁ ବି ଆସିପାରିନି। ଆଉ ବର୍ତ୍ତମାନ ତ ଆଜ୍ଞା ମୁଁ ଆସିକି ପହଞ୍ଚିଲି। ବର୍ତ୍ତମାନ ସମୟ ହେବ ରାତି 12:30 ଖଣ୍ଡେ ହେବ। ତ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁକି କରୁଛି। ଆସନ୍ତାକାଲି ଆପଣ ଏ ଭିଡ଼ିଓ ଦିନ 12:45ରେ ପାଇପାରିବେ। ତ କେତୋଟି ସମସ୍ୟାକୁ ନେଇକି ପ୍ରତ୍ୟେକ ଯେତୋଟି ବି ଭିଡ଼ିଓ ଆପଣ ଦେଖିଥିବେ, କେତୋଟି ସମସ୍ୟାକୁ ନେଇକିରି ମୁଁ ଗୋଟେ ସମାଧାନର ରାସ୍ତା କହିଥାଏ। ଠିକ୍ ସେମିତି ଆଜିର ବି ଆଜ୍ଞା ବିଷୟବସ୍ତୁଟି ସେଇଆ ଅଛି, କେତୋଟି ସମସ୍ୟାର ସମାଧାନର ଗୋଟେ ଉପାୟ ମୁଁ ଆଣିଛି। ତ ପ୍ରଥମେ ଆପଣ ଉପାୟ ଗୁଡ଼ାକ ଜାଣିଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ସମାଧାନ କହିବି। କାହିଁକି ନା ଆଜ୍ଞା, ଯଦି ମୁଁ ଆପଣଙ୍କୁ ଏମିତି କହିଦେବି, ତାହେଲେ ଆପଣ ବୁଝିପାରିବେନି ଯେ ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ତ ସେ ଜିନିଷଟି ଆପଣ କଲେ ଆପଣଙ୍କର କ'ଣ ହେବ ଆଉ ଆପଣ କରିବେ କି ନାହିଁ। ସେଥିପାଇଁକି ସର୍ବପ୍ରଥମେ କେଉଁ କେଉଁ ମାନେ ଏ ଉପାୟଟି କଲେ ଆପଣଙ୍କର ମଙ୍ଗଳ ହେଇପାରିବ ଏବଂ ଆପଣଙ୍କ ସମସ୍ୟାର ସମାଧାନ ହେଇପାରିବ। ତେଣୁ ସମସ୍ତେ କୁହନ୍ତି ଯେ ଗୁରୁମା, ଆପଣଙ୍କର ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଉଛି, ସର୍ଟ କରନ୍ତୁ। ସମସ୍ତେ ତ ନୁହେଁ, ତଥାପି 100ରୁ 20% ଲୋକ କୁହନ୍ତି। କିନ୍ତୁ ଆଜ୍ଞା, ଲଙ୍ଗ୍ କରିବାର ଭିଡ଼ିଓଟି ମୋର ସେମିତି କିଛି ମାନସିକତା ଭାବରେ ଇଚ୍ଛା କିମ୍ବା ଉଦ୍ଦେଶ୍ୟ ନୁହେଁ। ବହୁତ ଲୋକଙ୍କର ରିକ୍ୱେଷ୍ଟ ରହୁଛି, ଆଜ୍ଞା, ଯେଉଁ ଜିନିଷଟି କହୁଛନ୍ତି ପ୍ରଥମେ ବୁଝାନ୍ତୁ। ଏ ଜିନିଷଟା ଆପଣ କହିଲେ ଆମେ କରିବୁ ତ ଆଜ୍ଞା, ଏଇଟା କେମିତି କରିବୁ, କେମିତି କଲେ ଭଲ ହେବ, କେମିତି ନ କଲେ ଭଲ ହେବ। ତ ସମସ୍ତଙ୍କ କଥାଟିକୁ ରଖିକି ଆପଣ ଦେଖିଥିବେ ଆଗରୁ ଭିଡ଼ିଓ ବି ମୁଁ ବହୁତ ସର୍ଟ କରିଛି। କିନ୍ତୁ ଲଙ୍ଗ୍ ଗୁଡ଼ାକ ଯେଉଁ କରେ, ବହୁତ ଲୋକଙ୍କର ଅନୁରୋଧ ଥାଏ, ଆଜ୍ଞା, ଆମେ ଟିକେ ବୁଝିପାରୁନୁ, ଆପଣ ଟିକେ ବୁଝେଇକି କୁହନ୍ତୁ, ମେସେଜ୍ କଲେ ଉତ୍ତର ଲେଟ୍ରେ ମିଳୁଛି, ଆଉ ଆପଣଙ୍କୁ କାହିଁ ଆମେ ଡିଷ୍ଟର୍ବ କରିବୁ, ତ ଏକାବେଳେ ଭିଡ଼ିଓଟି କଲାବେଳେ ବୁଝେଇକି କହିଦେଇଥାନ୍ତୁ, ଯେମିତିକି ଆପଣଙ୍କୁ କଲ୍ କରିବାକୁ ପଡ଼ିବନି କି ପଚାରିବାକୁ ପଡ଼ିବନି। ତେଣୁ ମୁଁ ଆଜ୍ଞା ମୋ ମନମାନିରେ କିଛି କରେ ନା। ମୁଁ ସବୁବେଳେ କହିଛି, ଶାସ୍ତ୍ର ମତ, ବେଦ ମତ, ଗୁରୁଜନମାନଙ୍କର ମତ ଏବଂ ମୁଁ କରିବି କେଉଁ ଜିନିଷରେ ସକ୍ସେସଫୁଲ୍ ହେଇଥିବି, ଏଇସବୁ ଜିନିଷ ଗୁଡ଼ାକ ମୁଁ ଦେଉଛି ବର୍ତ୍ତମାନ, ଆଗକୁ ବି ଦେଉଥିବି ବୋଲି ମୋର ଆଶା। ଯେତିକି ଦିନ ପର୍ଯ୍ୟନ୍ତ ଏଇଭଳିଆ ଭଲ ଭଲ କଥା ସବୁ ମୋ ପାଖରେ ଆସିକି ପହଞ୍ଚୁଥିବ ଏବଂ ସେଥିରେ ଆପଣମାନଙ୍କର ମଙ୍ଗଳ ହେଇପାରୁଥିବ, ମୁଁ ନିହାତି ଆପଣମାନଙ୍କ ପାଖରେ ଏ କଥା ଗୁଡ଼ାକ ରଖିବି, ଉପସ୍ଥାପନା ମଧ୍ୟ କରିବି। ଏବଂ ଆପଣ ଯଦି ଶ୍ରଦ୍ଧା ଆଉ ଭକ୍ତି ସହକାରେ ଆପଣ ଏ କଥାଟିକୁ ଗ୍ରହଣ କରିବେ ଏବଂ ବିଶ୍ୱାସରେ କରିବେ, ଆପଣ ବି ନିହାତି ସମସ୍ୟାର ସମାଧାନ ହେଇପାରିବ। ପ୍ରତ୍ୟେକ ସମୟରେ ମୁଁ ଯେଉଁ ଆଜ୍ଞା କହି ବିଶ୍ୱାସ ରଖ ବୋଲି, କାରଣଟା ହେଲା ଆଜ୍ଞା କ'ଣ ନା, ପ୍ରଥମ କଥା ହେଲା ଆଜ୍ଞା, ମୁଁ ଗୋଟେ ଜିନିଷ ପଢ଼ିଲି, ଶିଖିଛି, ଆପଣମାନଙ୍କ ପାଖରେ ମୁଁ ସେ ଜିନିଷଟି ରଖିଦେଲି ଯେ ଏଇଟା ଏମିତି କଲେ ଏମିତି ହେବ। କିନ୍ତୁ ଆଜ୍ଞା, ସର୍ବ ଉପରେ ଭଗବାନ ବସିଛନ୍ତି ବିରାଜମାନ। ତ କର୍ମ କଲେ ସିନା ଆଜ୍ଞା, କୁକର୍ମ କରନ୍ତୁ କି ସୁକର୍ମ କରନ୍ତୁ, ଫଳ ମିଳିବ। କିନ୍ତୁ ଏଇଟା ପରା ଆଜ୍ଞା ଧର୍ମ ନିବେଶ, ଧର୍ମ ଯଥା ଭଗବାନଙ୍କୁ ନେଇକି କରାଯାଇଛି। ତ ଯିଏ କଥାର ମାଲିକ, ଯିଏ ଜିନିଷଟି ତିଆରି କରିଛି, ଆମେ ସିନା କହିଦେଲେ, ଆକୁ କୁହାଇଛି କି କହିବାକୁ କହିଛି କି, ଆଣିଲେ କେଉଁଠୁ, ଆକୁ ପୁଣି କିଏ କହିଥିଲେ? ତ ତେଣୁ ଧର୍ମକୁ ନେଇକି ଯେତେ ଗୁଡ଼ାଏ ଜିନିଷ ଆଜ୍ଞା, ସେସବୁ ଜିନିଷରେ ବିଶ୍ୱାସରୁ ଯଦି 1% ଆପଣ କମ୍ କରିଦେବେ, ସେ ଜିନିଷ ଆଜ୍ଞା କମିଯିବ। କାହିଁକି ନା ବିଶ୍ୱାସ ମୂଳରେ ହରି, ତର୍କେ ବହୁତ ଦୂର। ତେଣୁ ଯୁକ୍ତି ତର୍କ ଅବିଶ୍ୱାସ ରହିଲେ ହେବନି। ତ ଏ କଥାଟା ଆଜ୍ଞା ଆପଣ ଭାବୁଥିବେ କାହିଁକି ସବୁ ଭିଡ଼ିଓରେ ତ କୁହନ୍ତି ଗୁରୁମା, ଏ ଭିଡ଼ିଓରେ କାହିଁକି କହିଲେ? କାରଣଟା ହେଲା ଆଜ୍ଞା ଦୁଇଟା। ପ୍ରଥମ କଥା ହେଲା, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସିନା ଜାଣିଛନ୍ତି ମୁଁ କହିଛି କି ମୋ ପାଖକୁ ଆସିଛନ୍ତି କି ମୋ କଥା ଶୁଣିଛନ୍ତି। ଯେଉଁମାନେ ନୂଆ ସବସ୍କ୍ରାଇବର କିମ୍ବା ନୂଆ ଦେଖିଲେ, ତ ସେମାନେ କେମିତି ଜାଣିବେ? କଥାଟାକୁ ଆପଣ ବୁଝିପାରୁଛନ୍ତି ତ? ତେଣୁ ସେଥିପାଇଁ ମୋତେ ପୁନର୍ବାର କହିବାକୁ ପଡ଼ିଲା। ଆଉ ବିଶ୍ୱାସ ଯେଉଁମାନଙ୍କର ଆଜ୍ଞା ନାହିଁ, ବିଶେଷ କରି ଭଗବାନଙ୍କ ଉପରେ, ଦୟାକରିକି ଆପଣମାନେ ଭିଡ଼ିଓ ଦେଖନ୍ତୁନି, ଭିଡ଼ିଓଟି ସ୍କିପ୍ କରିଦିଅନ୍ତୁ। କାହିଁକି ନା ଆପଣ କଲେ କାମ କିଛି ଦେବନି। ଯଦି ବି କାମ ଦେଲା, ଯେହେତୁ କଥାର ଗ୍ୟାରେଣ୍ଟି ଆଉ ୱାରେଣ୍ଟି ଅଛି, ତ ସେଇଟା ଲଙ୍ଗ୍ ଲାଷ୍ଟିଂ କରିବନି, ଯଥା ପରମାନେଣ୍ଟ ହେବନି, ଟେମ୍ପୋରାରୀ ରହିଯିବ। ତେଣୁ କାହିଁ କରିବେ?
କଥାଟା ବୁଝ, କାହିଁକିନା ଏଠି ଆଜ୍ଞା କେହି କାହାର ନିଜର ଭୁଲ କୁହନ୍ତିନି, ସମସ୍ତେ ଅନ୍ୟର ଭୁଲଟା କୁହନ୍ତି। ତ ତେଣୁ ଆଜିର କଥାଟି ଆଜ୍ଞା ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଦୟାକରିକି ଭିଡ଼ିଓଟି ସ୍କିପ୍ କରିବେନି। ସମ୍ପୂର୍ଣ୍ଣ ଭଗବାନଙ୍କୁ ବିଶ୍ୱାସ କରିକି ଏବଂ ମୋ କଥାଟିକୁ ବିଶ୍ୱାସ କରିକି ଯେଉଁ ଭାବରେ କହିବି ସେଇ ଭାବରେ କରିବେ। ଆଜିର ମନ୍ତ୍ରମୁଗ୍ଧ କଥା ଗୋଟେ ଅଛି, ଜପ ମାଧ୍ୟମରେ ଆପଣ କେମିତି ଆପଣଙ୍କ ପ୍ରୋବ୍ଲେମରୁ ସଲ୍ଭ ହେଇପାରିବେ। ଏବଂ ବହୁ ପୁସ୍ତକ ପଢ଼ିବା ପରେ ଆଜ୍ଞା ଯେଉଁଟା ମୋତେ ବର୍ଷେ ଲାଗିଛି, ମୁଁ ସେଇଟା ଆଜ୍ଞା ଗୋଟେ ଦିନରେ ଆପଣଙ୍କୁ କହୁଛି। ତେଣୁ ଯେଉଁ ଗୋଟାକ 5 ବର୍ଷ ଲାଗିଛି, ସେଇଟା 5 ଦିନରେ ମୁଁ ଆପଣଙ୍କୁ କହିବି। ତେଣୁ ବହୁତ ବହି ପଢ଼ିବା ପରେ କିଛି ସୁନ୍ଦର ଉପାୟଟିଏ ମୁଁ ଆପଣଙ୍କୁ ଦେଉଛି, କିନ୍ତୁ ଆପଣ ବହୁତ ସର୍ଟରେ କଥାଟିକୁ ସର୍ଟକଟ୍ରେ ଏବଂ ବହୁତ ଆରାମରେ କଥାଟିକୁ ଶୁଣିପାରୁଛନ୍ତି। ତେଣୁ ଆଜିକାଲି ଆଜ୍ଞା ଯଦି ବିଷ ପଇସା ଦିଆ ହେଇକି ଆସେ, ଲୋକ ତାକୁ ଯତ୍ନ କରିବେ। ମାଗଣା ଯଦି ଗୋଲ୍ଡ ମିଳିଥିବ, ମାଗଣା ତ ମିଳିଛି, ଗଲେ ଦୁଃଖ କରିବେ। ତ କହିବାର କଥାଟା ହେଲା ଆଜ୍ଞା, ଏଇଟା ହେଉଛି ବହୁତ ମୂଲ୍ୟବାନର କଥା। ଆଉ କଥା ଟିକେ ନୋଟ୍ କରିକି ରଖିବେ। ରଖିଲେ ତ ଆଜ୍ଞା ସମୟାନୁକ୍ରମେ ମଣିଷ କାଲି କ'ଣ ହେବ ଜାଣିନି। ଯଦି ଏମିତି ରଖିବା, ଖାତା ସିନା ଫୁଲ ହେଇଯିବ, କିନ୍ତୁ ଆମର କିଛି ଆମ ଜୀବନଶୈଳୀରେ ପରିବର୍ତ୍ତନ ହେଇପାରିବ ନାହିଁ। ଆଉ ମୁଁ ଯେକୌଣସି ଟିପ୍ସ ଆଜ୍ଞା ଦେଇଥାଏ, ବହୁତ କମ୍ ସମୟ ଏବଂ ବହୁତ କମ୍ ଦିନ ମଧ୍ୟ। ତ ଆପଣ ଗୋଟାଏ ପରେ ଗୋଟେ କରିଚାଲନ୍ତୁ ଏବଂ ଆପଣଙ୍କର ନିଜର ମଙ୍ଗଳ ଆପଣ ନିଜେ କରନ୍ତୁ। କର୍ମ ଯେଉଁ ଭଳିଆ ଆଜ୍ଞା କରିବା, ଫଳ ସେଇଭଳିଆ ପାଇବା। ଅକର୍ମ କର୍ମଦାୟକ ଭଗବାନ ଶିବ ଶମ୍ଭୁ, ଯାହା ଯିଏ ମୋ ଆରାଧ୍ୟ ଏବଂ ଇଷ୍ଟ। ତେଣୁ ଭାଗ୍ୟରେ ନଥିଲେ ବି ଯେଉଁ ଯେଉଁ ଉପାୟ ଏବଂ ଟିପ୍ସ ଗୁଡ଼ାକ ମୁଁ ଦେଉଛି, ଭାଗ୍ୟ ପରିବର୍ତ୍ତନ ହେଇଯାଏ। ବହୁତ ଲୋକ ଆଜ୍ଞା ତର୍କ କରନ୍ତି ନା, ଆଜ୍ଞା ମୋର ଯଦି ଭାଗ୍ୟରେ କାଲି ମରିବାକୁ ସବୁ, କ'ଣ ଆପଣ ବଞ୍ଚେଇଦେବେ? କଥାଟା ଆଜ୍ଞା ତା ନୁହେଁ, ମୋ ହାତରେ କିଛି ନାହିଁ, ସବୁ ପ୍ରଭୁଙ୍କ ଉପରେ। କିନ୍ତୁ ଉପାୟ ବତେଇଦିଏ, ଉପାୟ ମୋ ପାଖରେ ଅଛି, କିନ୍ତୁ କରିବା ଲୋକ ଆପଣ। ଆପଣ କରିସାରିବା ପରେ ଫଳ ଦେବା ଲୋକ ଭଗବାନ। ତେଣୁ ଆମେ ଆଜ୍ଞା ତିନି ଜଣ ରହିଯାଉଛୁ, ଜଣକୁ ଦୋଷ ଦେଲେ ହେବନି। ତେଣୁ ଯାହାର ବହୁ ମାତ୍ରାରେ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ଦିଲ ସେ ମୋତେ ମାନନ୍ତି, ସେଇମାନେ ଆସନ୍ତୁ ଏବଂ କଲ୍ କରନ୍ତୁ ଏବଂ ଟିପ୍ସ କରନ୍ତୁ। ଯାହାର ଈଶ୍ୱରଙ୍କ ଉପରେ ଭକ୍ତି ନାହିଁ, କେବଳ ମୋତେ ମାନନ୍ତି, ସେମାନେ ବି ଦୟାକରି ଦେଖନ୍ତୁନି। କାହିଁକି ମୁଁ ଆଜ୍ଞା ନିମିତ୍ତ ମାତ୍ର, କେବଳ ମାଧ୍ୟମ। ଆଉ ଭଗବାନ ସବୁବେଳେ ଭକ୍ତକୁ ମାଧ୍ୟମ କରନ୍ତି, ମଣିଷକୁ ମାଧ୍ୟମ କରିକିରି ହିଁ ଗୋଟେ କାହାର କିଛି କଲ୍ୟାଣ କରିଥାନ୍ତି। ଆମର ତ ଆଜ୍ଞା ଚମଡ଼ା ଆଖି, ପାପ ଆଖି, ଆମର ତ ଦିବ୍ୟ ଦୃଷ୍ଟି ନୁହେଁ ଯେ ଆମେ ଭୂତ ପ୍ରେତ ମଣିଷ, ଆମେ ଏବେ ସବୁ ଜିନିଷ ଦର୍ଶନ କରିପାରିବା କି ଦେଖିପାରିବା। ତେଣୁ କଥା ଟିକେ ବର୍ତ୍ତମାନ ଆଜ୍ଞା ଆରମ୍ଭ କରୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ କ'ଣ କ'ଣ କେଉଁ କେଉଁ ଅସୁବିଧା ଗୁଡ଼ାକ ଆଗେ ଶୁଣିଯାଆନ୍ତୁ, ତାପରେ ସମାଧାନଟା ଶୁଣିବେ। ପ୍ରଥମ କଥା ହେଲା ଆଜ୍ଞା, ବହୁତ ଦିନର କେସ୍ ବାସ୍ ଯାହାର ତୁଟି ପାରୁନି, କୌଣସି ଗୋଟେ କେଉଁ ଦିନରେ କି କୌଣସି ଲୋକଙ୍କ ସାଙ୍ଗରେ କି ଗୋଟେ ଖରାପ ଲୋକ ହାତରେ ଗୋଟେ କେସ୍ଟାକୁ ଆପଣ ଆରମ୍ଭ କରିଦେଇଛନ୍ତି, କିମ୍ବା ସେ ଦିନ ଭଲ ନାହିଁ ବୋଲି ଆପଣ କେସ୍ଟା ବହୁତ ଦିନ ହିୟରିଂ ହେଉଛି, କିମ୍ବା ମନିର ପ୍ରୋବ୍ଲେମ୍ ଅଛି ବୋଲି ଆପଣ ଠିକ୍ ଟାଇମ୍ରେ ପଇସା ଦେଇପାରୁନାହାନ୍ତି, ତେଣୁ ଲେଟ୍ ହେଇଯାଉଛି, କିମ୍ବା ବାରମ୍ବାର ଓକିଲ ବଦଳାଇବାକୁ ପଡ଼ୁଛି। ଯଥା ଜଣେ ଆପଣଙ୍କ କେସ୍ ଟେକ୍ ଓଭର୍ କରିଛନ୍ତି, ତ ତାଙ୍କର ଡେଥ୍ ହେଇଗଲା କି କୌଣସି କାରଣ ଯୋଗୁଁ ଆପଣ ଜାଣିପାରିଲେ ଯେ ଓକିଲ ବହୁତ ପଇସା ନେଉଛନ୍ତି କି ଏ ଠିକ୍ ଲୋକ ଆମ ପାଇଁକି ନୁହେଁ, ଆପଣଙ୍କୁ ଫିଲ୍ ହେଲା, ଆପଣ ବଦଳେଇ ଦେଲେ। ତ ବାରମ୍ବାର ଯେଉଁ ଲୋକଙ୍କୁ ଓକିଲ ବି ବଦଳାଇବାକୁ ପଡ଼ୁଥାଏ ନିଜର କେସ୍ ପାଇଁକି, ସେମାନେ କରିପାରିବେ। ଏବଂ କୋର୍ଟ କେସ୍ରେ ଆପଣ ନିର୍ଦ୍ଦୋଷ ଫସି ଯାଇଛନ୍ତି, ମୁଁ ଆଜ୍ଞା ଯେତେବେଳେ ଯେଉଁ ଟିପ୍ସ କହିଥାଏ, ସବୁ ଧର୍ମ ଆଉ ନ୍ୟାୟର ପ୍ରତୀକରେ ଯଦି ଆପଣ ଅଛନ୍ତି, 100ରୁ 150 କାମ ଦେବ। ଯଦି ଅନ୍ୟାୟର ପ୍ରତୀକ ଅଛନ୍ତି, 50% କାମ ଦେବ, ସେଇଟା ପୁଣି ଟେମ୍ପୋରାରୀ। ପରମାନେଣ୍ଟ ଯେଉଁମାନେ ପୁରା ଏକଦମ ନିର୍ଦ୍ଦୋଷ, ଭଗବାନ ନିହାତି ଏ ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ କରିବେ। ତ ଯେଉଁମାନେ ବି ଆଜ୍ଞା ଟିପ୍ସ କରିଥିବେ, ପାଳନ କରିଥିବେ, ସେମାନେ ତ ରେଜଲ୍ଟ ନିହାତି ପାଇପାରିଥିବେ, ସେମାନଙ୍କୁ କହିବା ଦରକାର ନାହିଁ। କିନ୍ତୁ ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ, ସେମାନଙ୍କୁ ମୁଁ କହୁଛି ଯେ ସେମାନେ ବି ଏ କଥାଟାକୁ ଫଲୋ କରନ୍ତୁ ଏବଂ ଜାଣନ୍ତୁ, ଜାଣିଲା ପରେ କରନ୍ତୁ। ପ୍ରଥମେ ବୁଝନ୍ତୁ, ତାପରେ କରନ୍ତୁ, ଯେମିତିକି ପରେ ଆଉ ଦୋଷ ଦେବେନି ଯେ ଗୁରୁମା ଆପଣଙ୍କୁ ଆମେ ବିଶ୍ୱାସ କରିକି ଆମର ସମୟ ନଷ୍ଟ ହେଇଗଲା, କିମ୍ବା ଆପଣଙ୍କ କଥା ଆମେ କଲୁ ବିଶ୍ୱାସ ନାଇଁ, ଭଗବାନ ନାହାନ୍ତି, ଆପଣ ବି ମନ ଗଢ଼ା କଥା କହୁଛନ୍ତି। କାହିଁକି ନା ଆଜ୍ଞା ଆପଣ ଯଦି ମୋତେ ଅବିଶ୍ୱାସ କରିବେ, ଆପଣଙ୍କର ଭୁଲ ଥିବ, ଆପଣ ମୋତେ ଅବିଶ୍ୱାସ କରିବେ, ଭଗବାନ ତ ଆପଣଙ୍କୁ କେବେ ଛାଡ଼ିବେନି। ଆପଣ କେଉଁଠି ଅଛନ୍ତି, କିଏ କହୁଛନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ଭଗବାନ ତ ଜାଣିଛନ୍ତି ନା। ମଣିଷ ଆଜ୍ଞା ବୋକା ବୋଲିକି ଭାବିବାଟା ଯେତିକି ବୋକାମି ନୁହେଁ, ଭାବିଲେ ଚଳିଯିବ, କିନ୍ତୁ ଭଗବାନଙ୍କୁ ବୋକା କେହି ବନେଇ ପାରିନାହାନ୍ତି କି ଭଗବାନ ବୋକା ନୁହେଁ, କାହିଁକିନା ସମଗ୍ର ରାଜ୍ୟ ସମଗ୍ର ବ୍ରହ୍ମାଣ୍ଡର ମାଲିକ ସେ। ତେଣୁ କୋର୍ଟ କେସ୍ ଜନିତ ବାରମ୍ବାର ଓକିଲ ପରିବର୍ତ୍ତନ କରିବାକୁ ପଡ଼ୁ, ଅବା ଅର୍ଥ ଅଭାବରୁ କେସ୍ ପେଣ୍ଡିଂ ହେଇକି ପଡ଼ିଥାଉ, ଅବା କେସ୍ଟା ଆଗକୁ ନ ଯାଇପାରୁ, କିମ୍ବା ଯେଉଁମାନେ ଚାହୁଁଛନ୍ତି କେସ୍ଟା ଶୀଘ୍ର ଶୀଘ୍ର ସରିଯାଉ, ତ ଯେଉଁ ମନ୍ତ୍ରଟି ମୁଁ ଦେବି, ସେମାନେ ଯଦି 9ଟି ମଙ୍ଗଳବାର କରନ୍ତି, ସେଥିରୁ ସମ୍ପୂର୍ଣ୍ଣ ମୁକୁଳିଯିବେ। ଦ୍ୱିତୀୟ ଦୁଃଖଟା ହେଲା ଆଜ୍ଞା କ'ଣ, ବହୁତ ଦିନର ଯେଉଁମାନେ ରୋଗରେ ପଡ଼ିଛନ୍ତି, ପୂର୍ବ ପାପରୁ ହଉ କିମ୍ବା ତନ୍ତ୍ର ମାଧ୍ୟମରେ ହେଉ, କିମ୍ବା ମନ୍ତ୍ର ମାଧ୍ୟମରେ ହେଉ, କିମ୍ବା କାହା ଦୃଷ୍ଟିଜନିତର ହେଉ, କିମ୍ବା ଶାରୀରିକ କଷ୍ଟ ବହୁତ ମେଡ଼ିସିନ ଖାଇଦେବାରୁ ତାଙ୍କର ବଡି ପ୍ରୟୋଜନ ହେଇଯିବାରୁ ହେଉ, କିମ୍ବା କାମ ନ କରିକିରି ବସି ରହିକି ଶରୀରକୁ ଖରାପ କରିଦେଇଛନ୍ତି, କିମ୍ବା କାମ କରି କରିକା ବହୁତ ପରିଶ୍ରମ କରିକି ଶରୀରକୁ ଡ୍ୟାମେଜ୍ କରିଦେଇଛନ୍ତି, ମେଡ଼ିସିନ ବି କାମ ଦେଉନି, କିମ୍ବା ଗ୍ରହର ଅସୁବିଧାରୁ ରୋଗ ହେଉଛି, ତ ବର୍ତ୍ତମାନ ସେମାନଙ୍କ ପାଇଁକି ବି ଏ ମନ୍ତ୍ର ସମ୍ପୂର୍ଣ୍ଣ ଭାବରେ 100ରୁ 150 ମାତ୍ରାରେ କାମ ଦେବ। ତୃତୀୟ ଜିନିଷଟା ହେଲା କ'ଣ ନା, ଆପଣ କରଜ କରିଛନ୍ତି। କରଜ ତ ଆଜ୍ଞା ଭାରତ ଷ୍ଟେଟ୍ ବ୍ୟାଙ୍କ ବି କରଜ କରେ, ସେଟା କଥା ନାହିଁ, କିନ୍ତୁ ଚେଷ୍ଟା କଲେ ବି କରଜ ସୁଝି ପାରୁନାହାନ୍ତି। ଯାହା ବି ଇନକମ୍ କରୁଛନ୍ତି କେବଳ କରଜ ସୁଝିବାରେ ଚାଲିଯାଉଛି, ଟଙ୍କାଟେ ବଳୁ ହିଁ ନାହିଁ, କିମ୍ବା କରଜ ବି ସୁଝି ବି ପାରୁନି, କେବଳ ଖାଲି ମାନେ ମୂଳ ଅଛି, ସୁଧ ଦିଆ ଚାଲିଛି। ଏବଂ ପଛେ ଆପଣ ୟାଠୁ କରଜ କରୁଛନ୍ତି, ତାକୁ ଦେଉଛନ୍ତି, ତା ପାଖରେ କରଜ କରୁଛନ୍ତି, ଆକୁ ଦେଉଛନ୍ତି, ସିନା ଏମିତିଆ କରୁଛନ୍ତି, କିନ୍ତୁ କରଜ ମୁକ୍ତ ହେଇପାରୁନାହାନ୍ତି, ପଛେ କରଜରେ ଫସି ଯାଉଛନ୍ତି। କମ୍ ହେଉ କିମ୍ବା ବହୁତ ହେଉ, ଆଜି 5 ଟଙ୍କା ଆଣିଛନ୍ତି, 10 ଟଙ୍କା କାଲି କରଜ ହେଇଗଲେ, କେଉଁଦିନ 50 ଟଙ୍କା ହେଇଗଲେ, କେଉଁଦିନ ଟୋଟାଲ୍ ପଳେଇ ଯାଇଛନ୍ତି, 5 ଟଙ୍କା ହିଁ ଅଛି, କିନ୍ତୁ ସେ ମୂଳ ଅଛି, ସୁଧ ବଢ଼ିଗଲା 3 ଟଙ୍କା। ସେ 3 ଟଙ୍କା ସୁଧ ଦେଲା ବେଳକୁ ଆଉ ଗୋଟେ କ'ଣ ଦରକାର ଅଛି, ତାଠୁ ନହେଲେ ଆଉ ଗୋଟେ କାଠୁ ଆଣିକି ଆକୁ ସୁଧ ଦେଉଛନ୍ତି। ତ ଏଇ ଟାଇପ୍ର ଯେଉଁମାନେ କରଜ ଉପରେ ଅଛନ୍ତି, ସେମାନଙ୍କ ପାଇଁକି ବି ଏ ମନ୍ତ୍ରଟା ଏକଦମ ପାୱାରଫୁଲ୍ ମନ୍ତ୍ର, ଏକଦମ କାମ ଦେବ। ବେଶୀ ନାହିଁ, ମାତ୍ର 9ଟି ମଙ୍ଗଳବାର ଆପଣଙ୍କର କରିବାର ଅଛି, 10 ମିନିଟ୍ ବି ଲାଗିବ ନାହିଁ। ଆଉ କେଉଁ କେଉଁମାନେ କରିପାରିବେ ନା, ଯେଉଁମାନଙ୍କର ଶତ୍ରୁ ଭୟ ରହୁଛି। ଶତ୍ରୁ ଭୟ ଯଥା, ଶତ୍ରୁ ଆଜ୍ଞା ବହୁ ପ୍ରକାରର ଥାଆନ୍ତି। ଗୋଟେ ହେଉଛି ଈର୍ଷା ଜନିତ ଲୋକ ଶତ୍ରୁ କରନ୍ତି। ଦ୍ୱିତୀୟ କଥା ଝଗଡ଼ାଝାଟି ହେଇଥାଏ, ଶତ୍ରୁତା ଥାଏ। ଜାଗା ବାଡ଼ିକୁ ନେଇକି ଶତ୍ରୁତା ଥାଏ। ଈର୍ଷା ସୌନ୍ଦର୍ଯ୍ୟକୁ ନେଇକି ବି ଈର୍ଷା ଥାଏ, ସେ କାହିଁ ସୁନ୍ଦର, ମୁଁ କାହିଁ ସୁନ୍ଦର ନୁହେଁ। ଲଭ୍ ଜନିତ ବି ମାନେ ଶତ୍ରୁତା ଥାଏ, ମୁଁ ତ ଏ ଝିଅଟିକୁ ଭଲ ପାଉଛି, ସିଏ କାହିଁ ଏ ଝିଅଟିକୁ ଭଲ ପାଉଛି, କିମ୍ବା ସେ ଝିଅ ତା ସାଙ୍ଗେ କଥାବାର୍ତ୍ତା ହେଉଛି ମାନେ ଇଏ ତ ମୋଠୁ ବହୁତ ଷ୍ଟାଣ୍ଡାର୍ଡ଼ରେ ଭଲ ଅଛି, କିଛି ଗୋଟେ ହେଇଯିବ କି। ସନ୍ଦେହଜନକ ବି ଶତ୍ରୁତା ହେଇଥାଏ। କିଛି କଥା ନଥିଲେ ବି ଲୋକ ଭାବନ୍ତି ନାଇଁ ଇଏ ମୋର କିଛି କ୍ଷତି କରୁଛି, ଇଏ ମୋତେ ଗୁଣି କରୁଛି, ଇଏ ମୋତେ ତନ୍ତ୍ର କରୁଛି, ଇଏ ମୋତେ ମନ୍ତ୍ର କରୁଛି, ୟାର ଗୋଟେ ନରଦୃଷ୍ଟି ମୋ ଉପରେ ଅଛି। ତ ଇଏ ଗୋଟେ ପ୍ରକାରିଆ ଶତ୍ରୁତା। ଲୋଭଜନିତ ଗୋଟେ ଶତ୍ରୁତା, ଆସକ୍ତ ଜନିତ ଗୋଟେ ଶତ୍ରୁତା, କାମନା ବାସନାରେ ଗୋଟେ ଶତ୍ରୁତା, ଆଉ ମୋର ତାରରେ ଗୋଟେ ଶତ୍ରୁତା, ଜମିବାଡ଼ିକି ନେଇକିରି ଶତ୍ରୁତା, ପରଶ୍ରୀ କାତରରେ ଶତ୍ରୁତା। ତ ଶତ୍ରୁତା ଆଜ୍ଞା ବହୁ ପ୍ରକାରର। ତ ଯେଉଁ ଭଳିଆ ବି ଶତ୍ରୁତା ହଉନା କାହିଁକି, ଆପଣଙ୍କୁ ଶତ୍ରୁ ଭୟ ଯଦି ରହୁଛି ଏବଂ ଆପଣଙ୍କୁ ଶତ୍ରୁ ଭୟ ଲାଗି ରହୁଛି, ପ୍ଲସ୍ ଶତ୍ରୁ ବି ହଇରାଣ କରୁଛନ୍ତି, ସାମ୍ନାକୁ ବି ଶତ୍ରୁ ଅଛନ୍ତି, ଗୁପ୍ତ ଶତ୍ରୁ ମଧ୍ୟ ଅଛନ୍ତି। ମଣିଷ ଆପଣ ଭଗବାନ କିନ୍ତୁ ଅନ୍ତର୍ଯାମୀ ଯେ ଜାଣିପାରିବେ, ଯେଟା ସାମ୍ନାକୁ ହେଲେ ଆପଣ ସେଟାକୁ ଜାଣିବେ। ବହୁତ ଲୋକ ତ ଆଜିକାଲି ଯେହେତୁ ଆଜ୍ଞା ସୋସାଇଟିଟା ଏମିତି ହେଇଗଲାଣି, ସମସ୍ତଙ୍କୁ ଆମେ ପ୍ରଥମେ ସନ୍ଦେହ କରୁଛେ ଏବଂ ମରିଯିବା ପଛେ ପଇସା ଖର୍ଚ୍ଚ କରିବା ନାହିଁ, ମେଡ଼ିକାଲରେ ପଛେ ଦେବା, କୌଣସି ସାଧୁ ସନ୍ଥ ମନ୍ଦିର ମାନଙ୍କରେ ଦେବାନି। ଭଗବାନଙ୍କୁ ବିଶ୍ୱାସ କରନି, ପ୍ରଥମେ ସାଇନ୍ସକୁ ବିଶ୍ୱାସ କର। ଯଦି ଦେହ ଖରାପ ହେଉଛି, ଯଦି ଲୋକଙ୍କୁ କୁହାଯାଇଛି ଆଜ୍ଞା ଆପଣଙ୍କର ଦେହ ଖରାପ ହେଉଛି, ଆପଣ ପ୍ରଥମେ ଭଗବାନଙ୍କୁ ମାନିକି ମନ୍ଦିରରେ ଗୋଟେ ଦୀପ ଦେଇକି, ନଚେତ ଘରେ ଗୋଟେ ଦୀପ ଜଳେଇକି ମେଡ଼ିକାଲ ଯାଉନାହାନ୍ତି, ଭଗବାନଙ୍କର କୋଅପରେଟ୍ ଥାଉ ନା ଆଜ୍ଞା ମୁଁ ପା ଏତେ କଲାବେଳକୁ ଅଧଘଣ୍ଟା ଲାଗିବ, ତ ମୁଁ ବଞ୍ଚିବି ନା ମରିବି, ଆଗ ମେଡ଼ିକାଲରୁ ଆସେ ଆଇଲେ କରିବି। ୟାର ଅର୍ଥ ତୁମେ ଅଗ୍ରାଧିକାର କାହାକୁ ଦେଲ? ତେଣୁ ସବୁ ଉପରେ ଆଜ୍ଞା ଆଶୀର୍ବାଦଟା ସବୁଠୁ ବଡ଼, ଆଉ ବ୍ରହ୍ମାଣ୍ଡରେ ସବୁଠୁ ବଡ଼ କହିବାକୁ ଗଲେ ଭଗବାନ, ତାଙ୍କ ତଳେ ଆମେ ସମସ୍ତେ, ଜୀବ ହଉ, ଜନ୍ତୁ ହଉ, ମଣିଷ ହଉ, ଯିଏ ହଉ, XYZ। ତେଣୁ ଆମର ଆଜ୍ଞା କର୍ତ୍ତବ୍ୟ ଆମେ କହିବୁ, ଯାହାକୁ ଏ କଥା ଭଲ ଲାଗିବ ସେ କରିବ, ଭଲରେ ରହିବ। ଯାହାର ଆଜ୍ଞା ବେଳା ଖରାପ ଥିବ ତା ପାଖରେ ତ ଭିଡ଼ିଓ ପହଞ୍ଚି ପାରିବନି କି ସେ ବି କରିବନି। ଆଉ ଗ୍ରହ ଖରାପ ଥିଲେ ତାକୁ ବି ଲାଗିବ ବହୁତ ସମୟ କୁହନ୍ତୁ, ଏତେ ସମୟ ଆମର ପେସେନ୍ସ ନାହିଁ, ଆମେ ଶୁଣିପାରୁନୁ। ଯେଉଁ ଆଜିକାଲି ଯେଉଁ ଧୈର୍ଯ୍ୟ ହରା ପିଲା ସବୁ ଅଛନ୍ତି, ଗେମ୍ 5 ଘଣ୍ଟା ଖେଳିବେ, ଫିଲ୍ମ 5 ଘଣ୍ଟା ଦେଖିବେ, ମୋବାଇଲ 10 ଘଣ୍ଟା ଦେଖିବେ, ଝଗଡ଼ା କରିବାରେ ଇଣ୍ଟରେଷ୍ଟ, ଲଭ୍ ଫଭ୍ରେ ଇଣ୍ଟରେଷ୍ଟ, ପରଶ୍ରୀ କଥାରେ ଇଣ୍ଟରେଷ୍ଟ, ପରଚର୍ଚ୍ଚାରେ। କିନ୍ତୁ ଭଲ କଥାରେ ଯଦି ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ କୁହାଯିବ ଯେ 10 ମିନିଟ୍ କି 5 ମିନିଟ୍ କି 20 ମିନିଟ୍ ତମ ବିଷୟରେ ବାବା ଶୁଣୁନା, ଥରେ ତ ଶୁଣିବ, ଜୀବନ ଗୋଟେ ବଦଳାଇ ପାରିବ। ଆଉ ଶୁଣ, କଥା ବୁଝ। ଆଜ୍ଞା ଆମ ପାଖରେ ସମୟ ନାହିଁ, ଆପଣ ଏତେ ସମୟ ପାଇଁ କିଏ ଡାଟା ଖର୍ଚ୍ଚ କରୁଛି? ଆଚ୍ଛା ଗେମ୍ ଖେଳୁଥିଲ କ'ଣ ମିଳୁଥିଲା? ନା ଆଜ୍ଞା ଆମକୁ ପଇସା ମିଳୁଛି। ଆଜ୍ଞା ଖଣ୍ଡିଆ କୋଠିରେ ଶୋଇକିରି ବଡ଼ ଲୋକ ହେବା ସ୍ୱପ୍ନ, ଏଇ ଜିନିଷ ଗୁଡ଼ା ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି ଆଜ୍ଞା, ଓପନ୍ କଥା ଏବଂ ଓପନ୍ ଚ୍ୟାଲେଞ୍ଜ ମଧ୍ୟ। ଯେଉଁମାନେ ଝାଳ ନ ବୁହାଇକି ଅର୍ଥ ଇନକମ୍ କରିଛନ୍ତି, କେଉଁ ସମୟରେ କେଉଁ ମୁମେଣ୍ଟରେ ଆଜ୍ଞା ପଇସା ପଳେଇଯିବ ସେଇଟା ସିଏ କ'ଣ, ତାଙ୍କ ବାପା ମା' କ'ଣ, ସେ ଯାହାକୁ ଇଷ୍ଟରେ ଧରିଥିବେ ସିଏ ବି କହିପାରିବେନି। ତେଣୁ ଖଣ୍ଡିଆ ଖଟିରେ ସେ ବଡ଼ ଲୋକ ହେବା ନିଶା ବନ୍ଦ କରନ୍ତୁ। କହିବାର କାରଣ ହେଲା ଏଇଆ, ନିଜ ଧନଟା ସବୁବେଳେ ରୁହେ, ପର ଧନଟା ଆଜ୍ଞା ରୁହେନି। ଧନ ଗୋଟେ ଜିନିଷ କ୍ଷଣସ୍ଥାୟୀ, ଖୁସି କରେ ମନକୁ, କିନ୍ତୁ ସେଥିରେ ଆତ୍ମସନ୍ତୋଷ ଏବଂ ଶାନ୍ତି ନଥାଏ କି ସମ୍ମାନ ମଧ୍ୟ ନଥାଏ। ତ ଯେଉଁ ସମ୍ମାନଟା ଥାଏ ସେଟା ଉପର ମନର ସମ୍ମାନ ଥାଏ, ଏଇଟା ଦିଲ ସେ ସମ୍ମାନ ନଥାଏ। ବିଶ୍ୱାସ କଲେ ତ ଆଜ୍ଞା ବହୁତ ଭଲ। ସତ ତ ଆଜ୍ଞା କହିଲେ ଶତ୍ରୁ ହେବା, କିନ୍ତୁ ଶତ୍ରୁ ହେବାରେ ମୋର ଦୁଃଖ ନାହିଁ। କାହିଁକି ନା ଆଜ୍ଞା ଆମେ ତ ବଚନ ଦେଇଛୁ ଗୁରୁଦେବମାନଙ୍କୁ, ଗୁରୁଦେବମାନଙ୍କର କଥା ପାଳନ କରୁଛୁ ଏବଂ ଭଗବାନ ଶାସ୍ତ୍ର ପୁରାଣ ସବୁବେଳେ କହିଛି ଆଜ୍ଞା, ପଛେ ମରିବାକୁ ପଡ଼ୁ। ଏମିତି ତ ଆଜ୍ଞା ସତ କହିଲେ ବି ମରିବା, ମିଛ କହିଲେ ବି ମରିବା, କିନ୍ତୁ ସତ କହିବା। ତେଣୁ କଥା ଦେଇଛେ ମାନେ କଥା ତ ଆଜ୍ଞା ରଖିବାକୁ ପଡ଼ିବ। ଏବଂ କିଛି କିଛି ଲୋକମାନଙ୍କ କିଛି କିଛି ପସନ୍ଦ ଥାଏ, ମୋର ବି ଆଜ୍ଞା ପସନ୍ଦ ଯେ ପୁରା ଏକଦମ ନିରାଟ ସତ କହିବା, ସାମ୍ନାରେ କହିବା, ଯାହା ହଉଛି ହଉ ଦେଖିବା, ଯାହା କରିବେ ପ୍ରଭୁ ଭଲ କରିବେ। କାହିଁକିନା ଭଗବାନ ତ କହିଛନ୍ତି କାହା ମାଧ୍ୟମରେ ଯେଉଁ ଆମେ ବି ଯେଉଁ ଗୁରୁ କଲୁ କି ମାର୍ଗକୁ ଆଇଲୁ, ପ୍ରଭୁଙ୍କର ଆଜ୍ଞା ବିନା ଆଶୀର୍ବାଦରେ ଭଗବାନଙ୍କର ଗୋଟେ ନାମ ନେବା ବହୁତ କଷ୍ଟ। ତେଣୁ ଆପଣମାନେ ତ ବହୁତ ଜ୍ଞାନୀ ଗୁଣୀ ଲୋକ, ମୁଁ ଆଜ୍ଞା କ'ଣ ବା କହିବି, ମୋର ତ ବହୁତ କମ୍ ବୁଦ୍ଧି ଏବଂ ଜ୍ଞାନ ବହୁତ କମ୍। ପ୍ରଭୁଙ୍କର ଟିକିଏ କ'ଣ ଆଶୀର୍ବାଦ ହେଇଛି, କରୁଣା ଟିକେ ହେଇଛି ବୋଲି ଭଗବାନଙ୍କର ନାମ ଏବଂ ଭଗବାନଙ୍କ ବିଷୟରେ ମୁଁ କିଛି କହିପାରୁଛି ଏବଂ ଆପଣଙ୍କ ମଙ୍ଗଳ ପାଇଁ କିଛି ଉପାୟ ମଧ୍ୟ ଦେଇପାରୁଛି। ଏଇଟା ମୋର ବଡ଼ ଭାଗ୍ୟ। ଆଉ ଆପଣମାନଙ୍କ ସହଯୋଗ ସାହାଯ୍ୟରେ 5 ଜଣ ଶୁଣିପାରୁଛନ୍ତି, ସେଇଟା ବି ଆପଣମାନେ ମୋତେ ସାହାଯ୍ୟ କରିଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦରୁ ହେଇପାରୁଛି। ମୋ କଥାରୁ ଆଜ୍ଞା କିଛି ହେଇପାରୁନି। ତ ଇଏ ହେଲା ଆଜ୍ଞା ଗୋଟେ କଥା, ଶତ୍ରୁ ଭୟ କଥା ଗଲା, କୋର୍ଟ କେସ୍ କଥା ମଧ୍ୟ ଗଲା, ରୋଗ କଥା ମଧ୍ୟ ଗଲା। ମାନସିକ ଚିନ୍ତା ଯଥା ପୁଅ ବାହା ହେଇନି, ଝିଅ ବାହା ହେଇନି, ମୁଁ କ'ଣ କରିବି, କ'ଣ କଲେ ଭଲ ହବ। ତ କେଉଁ କଥାଟି ଆପଣ ନ କରିପାରିଲେ ବି ଆପଣଙ୍କ ମାନସିକତା ଜମା ଛାଡ଼ୁନି। ଆଜି କ'ଣ କରିବି, କାଲି କ'ଣ କରିବି, କଲେ ହବ କି ନାହିଁ, ଆଗ ପଛ ବହୁତ ଥର ଭାବୁଛନ୍ତି। ଭାବିଲା ପରେ ବି ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିଟାକୁ ବି ଆପଣ ଫାଇନାଲ୍ କରିପାରୁନାହାନ୍ତି। ଯଦି ବି କିଛି ନିଷ୍ପତ୍ତି ନେଉଛନ୍ତି ସେଇଟା ଆପଣ ସକ୍ସେସ୍ ହେଇପାରୁନାହାନ୍ତି। ତ ଯେଉଁ ମାନସିକତା, ତ ଯେଉଁ ବିଷୟରେ ବି ଆପଣ ମନର ଧାରଣା, ମନର ଭ୍ରାନ୍ତ ଧାରଣା, ସନ୍ଦେହକୁ ନେଇକି, ଘରର ଚିନ୍ତାକୁ ନେଇକି, କାହାକୁ ସନ୍ଦେହ କରି ଯେମିତି ବି ହଉ, ମନରେ ମାନସିକତା ଭାବରେ ଯେଉଁ ଚିନ୍ତାଟି ଆପଣ କରୁଛନ୍ତି ସେ ମାନସିକତାର ସମ୍ପୂର୍ଣ୍ଣ ଆପଣ ଦୂରେଇ ଯିବେ ଏଇ ମନ୍ତ୍ର ମାଧ୍ୟମରେ। ସେ 9ଟି ମଙ୍ଗଳବାର କଥାଟା ବୁଝିପାରିଲେ, ସମାଧାନ ଭଗବାନଙ୍କ ଆଶୀର୍ବାଦରୁ କେମିତି ହେଇଯିବ। ତେଣୁ 10ଟା ମଙ୍ଗଳବାର କରିବାକୁ ପଡ଼ିବନି, ୱାରେଣ୍ଟି ଏବଂ ଗ୍ୟାରେଣ୍ଟି। ତ ବର୍ତ୍ତମାନ ଆପଣ ଗୋଟେ କାମ କରନ୍ତୁ, କେବଳ ହେଡ଼ିଂଟା ଲେଖିଦିଅନ୍ତୁ, କୋର୍ଟ କେସ୍, ରୋଗ, କରଜ, ଶତ୍ରୁ ଭୟ ଏବଂ ମାନସିକତାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା ପାଇଁକି ଏକ ମନ୍ତ୍ର। ଏଇଟା ହେଡ଼ିଂ ଲେଖିଦିଅନ୍ତୁ ଏବଂ ମନ୍ତ୍ର ପାଖରେ ଯେଉଁଟା ଡାକୁଛି ଆପଣ ଲେଖିଦିଅନ୍ତୁ। ବୁଝିବା ପାଇଁ ମୁଁ କେବଳ ଆପଣଙ୍କୁ ଏତେ ଗୁଡ଼ାଏ କଥା କହିଲି, ତ ସମ୍ପୂର୍ଣ୍ଣ କିଛି ରଖିବା ଦରକାର ନାହିଁ, କେବଳ ଏତିକି ହିଁ ରଖନ୍ତୁ। ତ ଯେଉଁ ଯେଉଁ ଏଇ ସମସ୍ୟା, ଯେତିକି ସମସ୍ୟା କହିଲି, ଯଦି ଏଇ ସମସ୍ୟାରେ ଆପଣ ଅଛନ୍ତି ତାହେଲେ ୟା ପାଇଁକି ଉପାୟ କରନ୍ତୁ। ଯଦି ଏ ସମସ୍ୟାରେ ଆପଣ ନାହାନ୍ତି, ଆଗାମୀ ଦିନରେ ତ ଏଇଭଳିଆ ସବୁ ଜିଅନ୍ତା ଟିପ୍ସ ଯେଉଁଟାକି ଆପଣ କଲେ ତତ୍କ୍ଷଣାତ ଆପଣଙ୍କୁ ରେଜଲ୍ଟ ମିଳିପାରୁଥିବ ଏବଂ ବିଶ୍ୱାସରେ କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ଠିକ୍ ହେଇପାରୁଥିବେ। ସେଟା ରୋଗ ହଉ, ଶୋକ ହଉ, ମାନସିକତା ହଉ, ଋଣ ହଉ, XYZ ଯେକୌଣସି ପ୍ରୋବ୍ଲେମ୍ ବି ହଉ। ତ ଯଦି ଏଥିରେ ଅଛନ୍ତି ତ ଏଇଟା କରନ୍ତୁ, ଯଦି ଏଥିରେ ନାହାନ୍ତି କାହିଁ ପରିଶ୍ରମ କରିକି ଡାଉନଲୋଡ଼ କରିବେ, ଲେଖିବେ, କାହିଁ ସମୟ ୱେଷ୍ଟ କରିବେ। କଥାଟି ବୁଝିପାରିଲେ? କିନ୍ତୁ ଆପଣଙ୍କ ଜଣାଶୁଣାରେ ଯଦି ବି ଏଇଭଳିଆ କାହାର ସମସ୍ୟା ଥାଏ ତାକୁ ସେୟାର କରନ୍ତୁ ମୋ ତରଫରୁ ମୁଁ କହୁଛି ବୋଲିକି। ଏବଂ ବର୍ତ୍ତମାନ ମନ୍ତ୍ରଟି ଲେଖନ୍ତୁ। ମନ୍ତ୍ରଟି ହେଲା ଆଜ୍ଞା କ'ଣ, ଧ୍ୟାନପୂର୍ବକ ଶୁଣିବେ, ସଠିକ୍ ଭାବରେ ଲେଖିବେ ଯଦି ଲେଖୁଛନ୍ତି, କାହିଁକିନା ଲେଖିବା ଆଉ କହିବା ଭୁଲ ହେଇଗଲା ଆଜ୍ଞା ଯେଉଁ ରେଜଲ୍ଟ ମିଳିବା କଥା ସେଇଟା ଓଲଟା ରେଜଲ୍ଟ ମିଳିଥାଏ। ତେଣୁ ଯଦି ଠିକ୍ ଲେଖିବେ ତ ଠିକ୍ ଲେଖନ୍ତୁ, ଭୁଲ ଲେଖିଲେ ମନ୍ତ୍ରଟା ଖରାପ ହେଇଯାଏ। ଯଥା ପାୱାରଫୁଲ୍ ମନ୍ତ୍ରଟା ମାନେ ପାୱାର କମିଯାଏ, ଜପ କଲେ ବି ଯଦିଓ ଫଳ ମିଳେ କମ୍ ଫଳ ମିଳେ, ସମ୍ପୂର୍ଣ୍ଣ ଫଳ ମିଳେ ନାହିଁ। କାହିଁକି ନା ଆପଣ ଭୁଲ ମନ୍ତ୍ର ଲେଖିଛନ୍ତି। ତେଣୁ ସଠିକ୍ ମନ୍ତ୍ର ଲେଖିବେ, ବିଶ୍ୱାସ ସହକାରରେ କରିବେ। ଯଦି ଲେଖୁଛନ୍ତି ମାତ୍ରା ଭୁଲ କରିବେ ନାହିଁ। ଯଦି ଶୁଣୁଛନ୍ତି 10 ଥରିକି ଶୁଣିବେ। କାହିଁକି ନା ଆଜ୍ଞା ମୁଁ ତ କ୍ଲିଅର କହୁଛି, ମୋବାଇଲରେ କ୍ଲିଅର ଶୁଣାଯିବ କି ନାହିଁ ସେଟା ମୁଁ କହିପାରିବି। କାହିଁକି ନା କେତେଟା ଟିପ୍ସ ଦିଆଯାଇଛି, ସେଇଠି 5 ଜଣ କହୁଥିବେ ଆଜ୍ଞା ଆମେ କରିକି ଆମର ବହୁତ ଭଲ ରେଜଲ୍ଟ ଆସେ, ସେଇଠି ଜଣେ କହୁଥିବ ଆଜ୍ଞା ଆପଣ ପାଖ କହିଲେ ମୁଁ ବୁଝିପାରିଲିନି। ତ ସେଇଥିରୁ ଆପଣ ଚିନ୍ତା କରନ୍ତୁ, 5 ଜଣ ଠିକ୍ କଲେ ନା ଯେଉଁ 2 ଜଣ କହିଲେ ଆମେ ଶୁଣିପାରିଲୁନୁ, କଥାଟା ବୁଝିପାରୁଥିବେ ସେଇଥିରୁ। ତେଣୁ ବୁଝିବା ଲୋକ ଆଜ୍ଞା ଇସାରା କାଫି, ପଦେ ବହୁତ, ଚାରିପଦ କିଛି ଆବଶ୍ୟକ ନାହିଁ। ତେଣୁ ମନ୍ତ୍ରଟା ବର୍ତ୍ତମାନ ଲେଖନ୍ତୁ, ଓମ୍ ସର୍ବଶତ୍ରୁନାଶାୟ ବିଦ୍ମହେ ମହାବୀରାୟ ଧୀମହି ତନ୍ନ ଚଣ୍ଡ ଭୈରବ ପ୍ରଚୋଦୟାତ୍। ଏଇଟାକୁ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ସ୍ନାନ ପରେ ବହୁତ ଭକ୍ତି ମାଧ୍ୟମରେ ଉତ୍ତର ପାଟକୁ ହଉ ବା ପୂର୍ବ ପାଟକୁ ମୁଖ କରିକି ଭଗବାନଙ୍କ ସାମ୍ନା ପାଟକୁ କରନ୍ତୁ, ନହେଲେ ଅପରପକ୍ଷ ଯଥା ଉତ୍ତର ପାଟକୁ କରନ୍ତୁ। ଲାଲ କଲରର ଆସନ ପକେଇକି ଆସନ ଶୁଦ୍ଧି କରିକି ଶରୀର ଶୁଦ୍ଧି କରିଦେବେ ଏବଂ ବାସ୍ତୁ ଶୁଦ୍ଧି ବି କରିଦେବେ। ମନ୍ତ୍ର ମାଧ୍ୟମରେ ଆମର ୟୁଟ୍ୟୁବରେ ଆସୁଛି ଏବଂ ସମସ୍ତେ ଜାଣନ୍ତି, ଏଇଟା କିଛି ବଡ଼ କଥା ନାହିଁ। ଆସନ ଶୁଦ୍ଧି ନାଇଁ କିଛି ଜାଣୁନାହାନ୍ତି, ଗଙ୍ଗା ପାଣି ଟିକେ ପାନ କରିଦେବେ, ଗଙ୍ଗା ପାଣି ଟିକେ ବଡ଼ିରେ ଛିଞ୍ଚିଦେବେ, ତଳେ ଛିଞ୍ଚି ତାପରେ ଆସନଟା ପକେଇ ପୁଣି ଆସନ ଉପରେ ଛିଞ୍ଚିଦେବେ। କିନ୍ତୁ ପ୍ରଥମେ ନିଜ ଉପରେ ପକେଇବେ, ନିଜେ ଟିକେ ପାଇବେ, ବସିଯିବେ। ପିଓର ରୁଦ୍ରାକ୍ଷ ଛୋଟ ସାଇଜର ପାଞ୍ଚମୁଖୀ, ସେଇଥିରେ 108 ମାତ୍ର 10 ମିନିଟ୍ ଆଜ୍ଞା ଲାଗିବ।
ବେଶୀ ଲାଗିବ ନାହିଁ। ଯିଏ ନୂଆ ତାକୁ 15 ମିନିଟ୍ ଲାଗିବ, ପୁରା ଯିଏ ବି ଜାଣି ନ ଜାଣି ତାକୁ ବି 16 ମିନିଟ୍ ଲାଗିବ, ବେଶୀ ଲାଗିବ ନାହିଁ। ତ ଏଇଟା କେବେ କେବେ କରିବେ ନା 9ଟି ମଙ୍ଗଳବାର କରିବେ। ସେଦିନ ଯଦି ଅରୁଆ ଖାଇବେ ଆଗ ଆପଣଙ୍କ ପାଇଁକି ଏକଦମ ବଢ଼ିଆ ଚକାଚକ। ରାତିରେ ଅନ୍ନ ଖାଇବେନି, ଦିନକୁ ଗୋଟିଏ ଥର ଖାଇବେ ଏବଂ ଅରୁଆ ଖାଇବେ ତ ଏକଦମ 100ରୁ 150 କାମ ଦେବ। ନାଇଁ ଚାହିଁବେ ଆଜ୍ଞା ଆମେ ଉଷୁନା ଖାଇବୁ, କିଛି କଥା ନାହିଁ। କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ଏଇ ଟିପ୍ସଟି କରୁଛନ୍ତି ଆପଣ, ବିଶେଷ କରି ସେଦିନ ରସୁଣ ପିଆଜ କଞ୍ଚା ଖାଆନ୍ତୁନି ଏବଂ ଆମିଷ ଖାଆନ୍ତୁ ନାହିଁ। ଆଉ ଯିଏ ଚାହାନ୍ତି ଏକଦମ 100ରୁ 100 ସାଙ୍ଗେ ସାଙ୍ଗେ 9ଟା ଏକା ମଙ୍ଗଳବାର ଯାଏଁ କାହିଁକି ଯିବ, ଆମେ ଗୋଟେ 2ଟା 3ଟା 4ଟାରେ ପାଇଯିବୁ, ତାହେଲେ ମୁଁ ଆଜ୍ଞା କହିବି ରାତିରେ ରୁଟି ଫୁଟି ଖାଆନ୍ତୁ ଏବଂ ଦିନ ବେଳେ ଅରୁଆ ଗୋଟେ ଥର ଖାଆନ୍ତୁ। ଅରଣ ଜାତୀୟ ଜିନିଷ ତଥା ଧାନ ଜାତୀୟ ଜିନିଷ ରାତିରେ ଖାଆନ୍ତୁ ନାହିଁ। ଆଉ ବିଶ୍ୱାସ ସହକାରେ କରନ୍ତୁ। ବହୁତ ଲୋକ ମନକୁ ଆସେ ଆଜ୍ଞା ରୋଗ ବୈରାଗ ଭଲ ମନ୍ଦ ଶୀତ, ଆମେ ତ ରାତିରେ ରୁଟି ଖାଉଛେ ଆଉ। ନା ନାଇଁ ଆଜ୍ଞା, ଆପଣ ସିନା ଖାଉଛନ୍ତି, ଏଇଟା ତ ମୁଁ ଜଣଙ୍କ ପାଇଁ କହୁନି। ଆଜି 50,000 ଲୋକ ଶୁଣୁଥିବେ, ଲକ୍ଷେ ଲୋକ ଶୁଣୁଥିବେ କି 2 ଜଣ ଲୋକ ଶୁଣୁଥିବେ, ସମସ୍ତଙ୍କ ସେଇଆ ଖାଉଥିବେ, ତ ସମସ୍ତଙ୍କ ପାଇଁକି ଏଇଟା ମୁଁ କହୁଛି। ତ କହିବାରେ ଯଦି ଆଜ୍ଞା କିଛି ବାକ୍ୟ ସଂଗଠନରେ ତ୍ରୁଟି ଥାଏ, ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ଯେଉଁ ଯେଉଁ କଥା ଗୁଡ଼ା କହିଲି ବିଶ୍ୱାସ କରିକି କରନ୍ତୁ। ଏ ଉପାୟଟି କଲେ ଆପଣଙ୍କୁ 100% ଆପଣ ପୁରା କନଫର୍ମ ହେଇପାରିବେ ଏବଂ ଆପଣଙ୍କ ଦୁଃଖ ଦୂର ହେଇପାରିବ। ଏ ଉପାୟ ଦ୍ୱାରା ଆପଣଙ୍କ ଅସୁବିଧାରୁ ଆପଣ ମୁକ୍ତି ମଧ୍ୟ ପାଇପାରିବେ। ବର୍ତ୍ତମାନ ଆଜ୍ଞା କଥାଟିକୁ ମୁଁ ବିରାମ ଦେଉଛି। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ।